ନମସ୍କାର, ଓಂ କ୍ରିଂ ମହାକାଲ୍ୟై ନମଃ। ଆଜି ବାସ୍ତୁ ଟିପ୍ସରେ ଅତ୍ୟନ୍ତ ସୁନ୍ଦର ଚମତ୍କାର ବାସ୍ତୁ ଟିପ୍ସଟି ଅଛି। ମୋତି କଳସରେ ସମସ୍ତ ବାସ୍ତୁ ଦୋଷ ଖଣ୍ଡନ କରାଯାଇପାରିବ। ମୋତି କଳସ କ'ଣ, ଏହା କେଉଁ ପ୍ରକାର ବାସ୍ତୁକୁ ଖଣ୍ଡନ କରିଥାଏ? ଆପଣଙ୍କ ଘରେ ଯଦି ମତର ଅନ୍ତର ହେଉଛି ତାହେଲେ ଠିକ୍ ଅଛି, ଚଳିବ। ଆଜି ଜଣେ କହୁଛି ମାଛ ଖାଇବ, ଜଣେ ମାଂସ ଖାଇବ। ଆଜି ଜଣେ କହୁଛି ସାଧା ଖାଇବ, ଆଉ ଜଣେ କହୁଛି ମାଛ ଖାଇବ। ଆଜି ଆମେ ଫିଲ୍ମ ଯିବା, କିଏ କହୁଛନ୍ତି ଯାତ୍ରା ଯିବା। ଇଏ ହେଉଛି ମତରେ ଅନ୍ତର। ଆଜି ପିଲାକୁ ଏଇ ଦିଗରେ ପଢେଇବା, କିଏ କହୁଛି ଡକ୍ଟର କରିବା, କିଏ କହୁଛି ଆପଣଙ୍କୁ ଇଞ୍ଜିନିୟର କରିବା। ତେଣୁ ଇଏ ହେଉଛି କ'ଣ? ମତରେ ଅନ୍ତର। କିନ୍ତୁ ଯଦି ଆପଣଙ୍କ ପରିବାରରେ ମନର ଅନ୍ତର ଘଟେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନରେ ଅନ୍ତର, ଅର୍ଥାତ୍ ମନକୁ ମନ ନ ମିଳିବା, ଆପଣ ଗୋଟେ ବେଡରେ ତ ଶୋଇଥିବେ ସତ, କିନ୍ତୁ ଆପଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବ୍ୟବଧାନ ଅଧିକା ଥିବ। ଯଦି ଏଭଳି ଆପଣଙ୍କ ପରିବାରରେ ଘଟୁଛି, ମନ ମାଳିନ୍ୟ ଘଟୁଛି, ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କର ରିଲେସନସିପକୁ ନେଇକି, ତାହେଲେ କରନ୍ତୁ ଏ ପ୍ରତିକାର। ବହୁତ ଚମତ୍କାର ଆଉ ଲାଭକାରୀ ଇଫେକ୍ଟେବୁଲ ପ୍ରତିକାର ଯାହା ଆପଣଙ୍କୁ ଆଜି ପ୍ରଦାନ କରୁଛି। ଆପଣ କ'ଣ କରିବେ, ଗୋଟେ ବଡ଼ ତମ୍ବା କଳସଟେ ନିଅନ୍ତୁ ଏବଂ ଗୋଟେ ମୋତି ଯୋଉ ଜେମ୍ ଷ୍ଟୋନ୍ ଅଛି, ଯୋଉଟାକି ପର୍ଲ ବୋଲି କହୁଛନ୍ତି ମୋତି, ତାକୁ ଗୋଟେ ନିଅନ୍ତୁ। ତାକୁ ଗୋଟେ ଲକେଟ୍ କରିଦିଅନ୍ତୁ। ତାକୁ ଗୋଟେ ଧଳା ସୂତାରେ ଆପଣ କ'ଣ କରିବେ ନା, ସେ ଯୋଉ ତମ୍ବା କଳସର କଣ୍ଠରେ ଆପଣ ବାନ୍ଧି ଦିଅନ୍ତୁ, ବାନ୍ଧିକି ଓଳେଇ ଦିଅନ୍ତୁ। ଏହାପରେ ଆପଣ ସ୍ୱାମୀ ସ୍ତ୍ରୀ ଶୋଉଥିବା କକ୍ଷର ଉତ୍ତର ଦିଗରେ ରଖିପାରିବେ, କିମ୍ବା ସମସ୍ତ ଘରର ବାସ୍ତୁଦୋଷ ବା ମନମାଳିନ୍ୟ ଯଦି ଘଟୁଥାଏ, ତାହେଲେ ସମସ୍ତଙ୍କ ମନର ମିଳନ ପାଇଁ, ରିଲେସନସିପକୁ ସୁଦୃଢ଼ କରିବା ପାଇଁ ଆପଣ କ'ଣ କରିବେ ନା, ଆପଣଙ୍କ ପରିବାର ବା ଘରର ଐଶାନ୍ୟ କୋଣ, ଯୋଉଟାକୁ 45 ଡିଗ୍ରୀ ବୋଲି କୁହାଯାଏ, ଯୋଉଠି ଆପଣ ଠାକୁର ଘର ରଖୁଛନ୍ତି, ବା ଐଶାନ୍ୟ କୋଣରେ, ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଆପଣ କ'ଣ କରିବେ ନା, ଗୋଟେ ଟେବୁଲ ଉପରେ ବା କୌଣସି ଏକ ପଟା ରଖିକି ତା ଉପରେ କାନ୍ଥରେ ପଟା ମାରିକି ମଧ୍ୟ ଆପଣ ସେ ବାସ୍ତୁ କଳସଟିକୁ ରଖିପାରିବେ, ଯୋଉ ମୋତି କଳସ ଯୋଉଟା ଲଗେଇଥିବେ। ଏହାପରେ କ'ଣ କରିବେ ନା, ପ୍ରତ୍ୟେକ ଦିନ ତାକୁ ଜଳପୂର୍ଣ୍ଣ କରିବେ, କେବଳ ଜଳପୂର୍ଣ୍ଣ କରିବେ। ତା ପରଦିନ ସେ ଜଳକୁ ଯେତେବେଳେ ବାସି ହେଇଥିବ, ସେ ଜଳକୁ ନେଇକି ଆପଣ କ'ଣ କରିବେ ନା, ଏକ ମନି ପ୍ଲାଣ୍ଟରେ କିମ୍ବା ତୁଳସୀ ଗଛରେ ଦେବେ, କିନ୍ତୁ ଚଉରା ତୁଳସୀ ଗଛରେ ନୁହେଁ, ଚଉରାରେ ଉଠିଥିବା ତୁଳସୀ ଗଛରେ ନୁହେଁ, ତୁଳସୀ ମୂଳରେ ନୁହେଁ, ବାହାରେ ଉଠିଥିବା ତୁଳସୀର ମୂଳରେ ସେ ପାଣିକୁ ନେଇକି ଦେବେ। କିମ୍ବା ମନି ପ୍ଲାଣ୍ଟ ଯୋଉ ଆମର ମାର୍କେଟରେ ମିଳୁଛି ମନି ପ୍ଲାଣ୍ଟ, ସେ ମନି ପ୍ଲାଣ୍ଟରେ ମଧ୍ୟ ନେଇକି ବାସି ଜଳକୁ ଦେବେ। ପୁନଶ୍ଚ ଜଳ ପୂର୍ଣ୍ଣ କରି ସେ ସ୍ଥାନରେ ରଖିବେ। ଏଭଳି 3 ମାସ କଲା ପରେ ସେଇ ଯୋଉ ମୋତି କଳସ, ମୋତି ଲକେଟଟିକୁ ଗୃହକର୍ତ୍ତା କିମ୍ବା କର୍ତ୍ରୀ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ଭିତରୁ ଯିଏ ହେଲେ ପିନ୍ଧିବେ, ଲାଇଫ ଟାଇମ୍ ପିନ୍ଧିପାରିବେ। ଏହାଦ୍ୱାରା କ'ଣ ହବ? ମୋତି ହେଉଛି ଆପଣଙ୍କର ଚନ୍ଦ୍ରମାଙ୍କ ପାଇଁ ଆମେ ପିନ୍ଧିଥାନ୍ତି ସାଧାରଣତଃ। ଚନ୍ଦ୍ରମା ହେଉଛନ୍ତି ଆମ ମନର କାରକ। ଏଠି ଯୋଉ ସହସ୍ରାଧାର ଚକ୍ର ଅଛି, ଯୋଉଟା କ୍ରାଉନ ଚକ୍ର ଅଛି, ଏ ଚକ୍ର ସହିତ ଇଣ୍ଟରକନେକ୍ଟିଭ ମୋଡରେ ଆସିଥାନ୍ତି ଚନ୍ଦ୍ରମା। ଆପଣଙ୍କ ଘରର ମଧ୍ୟ ଯଦି ଗୋଟେ ବାସ୍ତୁକୁ ଦେଖାଯାଏ, ସେଠି ଗୋଟେ ବାସ୍ତୁ ପୁରୁଷ ଅଛି, ତାର ମଧ୍ୟ ଏକ ମନ ଅଛି, ତାର ମୁଣ୍ଡ ଅଛି, ସେନ୍ସ ଅର୍ଗାନ ଅଛି, 5ଟା ମର୍ମସ୍ଥାନ ଅଛି, ଆଉ ନାଭିଚନ୍ଦ୍ର ଅଛି। ତେଣୁ ସେ ଯୋଉ ତାର ଯୋଉ ରିଫ୍ଲେକ୍ସିଭ ଜେଣ୍ଡର ଆସେ ବା ତାର ଯୋଉ ଇଣ୍ଟରକନେକ୍ଟିଭ ମୋଡ ଆସେ, ସେ ମୋଡରେ ଚନ୍ଦ୍ରମାଙ୍କର ଯୋଉ ରଶ୍ମି ଅଛି ତାକୁ କଲେକ୍ଟିଭ କରିଥାଏ। ଆପଣଙ୍କ ଘରର ଯୋଉ ମୋତି ଲକେଟଟି ଆପଣଙ୍କ ଘରେ ଦିଆଗଲା, ସେ କ'ଣ କରେ? ତାକୁ କଲେକ୍ଟ କରିକି ରିଫ୍ଲେକ୍ଟିଭ କରିଥାଏ ଆଉ ନେଗେଟିଭ ଏନର୍ଜିକୁ ଆଣ୍ଟି ରିଫ୍ଲେକ୍ଟ କରିଥାଏ। ଏବଂ ପାଣି କ'ଣ କରେ? ପାଣି ଆପଣଙ୍କ ଘରର ସମସ୍ତ ବାସ୍ତୁ ଦୋଷକୁ ଅବଶୋଷିତ କରି ଖଣ୍ଡନ କରିଥାଏ। ଏବଂ ତାହା ଯେତେବେଳେ ମନି ପ୍ଲାଣ୍ଟରେ ଦିଆଯାଏ କିମ୍ବା ତୁଳସୀ ମୂଳରେ ଦିଆଯାଏ, ଆପଣଙ୍କ ପରିବାରରେ ଯୋଉ ଅନ୍ୟାଚାର, ଅତ୍ୟାଚାର, ଅନ୍ୟାୟ ଘଟୁଛି, ତାହା ଆଉ ଘଟି ନଥାଏ। ନ୍ୟାୟପୂର୍ଣ୍ଣ ଆପଣ ହେଇଥାନ୍ତି, ଲିଗାଲି ଆପଣ ଚାଲିବେ। ମନ ଭିତରେ ମନର ସମ୍ପର୍କ ସୁଦୃଢ଼ କରିବା ପାଇଁ କରନ୍ତୁ ଏ ପ୍ରତିକାର। ଯଦି କୌଣସି ପ୍ରୋବ୍ଲେମ ହେଉଛି, ତାହେଲେ ସ୍କ୍ରିନରେ ଦିଆଯାଇଥିବା ନମ୍ବର ସହିତ ମୋ ସହିତ ଯୋଗାଯୋଗ କରିପାରିବେ, କିମ୍ବା ଅତ୍ୟଧିକ ଯଦି ସମସ୍ୟା ଘଟୁଛି, ତାହେଲେ ଆମ ସହିତ ବାସ୍ତୁ ପରାମର୍ଶ ପାଇଁ ଆପଣଙ୍କ ପରିବାରକୁ ଭିଜିଟ୍ ଉଦ୍ଦେଶ୍ୟରେ ଆପଣ ଆମକୁ ଡାକିପାରିବେ। ଆମର କଣ୍ଟାକ୍ଟ ନମ୍ବର ଏବଂ ଆଡ୍ରେସ୍ ତଳେ ଦିଆଯାଇଛି। ଏବଂ ଯଦି ଆପଣ ବୁକ୍ କରିବା ପାଇଁ ଚାହାନ୍ତି, ଆମେ ଆପଣଙ୍କ ଘରକୁ ଯିବୁ, ବାସ୍ତୁ ଗ୍ରେଡିଂ କରିବୁ, ଓରା ସ୍କାନର ମେସିନ୍ ମାଧ୍ୟମରେ ଆପଣଙ୍କର ଜିଓପାଥିକ ଷ୍ଟ୍ରେସ୍ ଏବଂ ନେଗେଟିଭ ଏନର୍ଜି ସର୍ଚିଂ କଲା ପରେ ପ୍ରତ୍ୟେକ ରୁମକୁ ଆମେ ଭିଜିଟ୍ କରିବୁ। ପ୍ରତ୍ୟେକ ରୁମର ଏନର୍ଜି ଟେଷ୍ଟ କଲା ପରେ ସେଇ ଅନ୍ the spot ଉପରେ ଆମେ ଆପଣଙ୍କୁ ରିମେଡି ଦେଇ ଆସିବୁ ବା ପ୍ରତିକାର।
ଯାହାକି ତିନି ପୁରୁଷ ପର୍ଯ୍ୟନ୍ତ ବାସ୍ତୁଜନିତ ଆପଣଙ୍କର କୌଣସି ସମସ୍ୟା ଘଟିବ ନାହିଁ, ଯଦି ଆପଣ କୌଣସି ମୋଡିଫିକେସନ ନ କରୁଛନ୍ତି ତ। ଆଜି ପାଇଁ ଏତିକି। ଓಂ କ୍ରିଂ ମହାକାଲ୍ୟୈ ନମଃ। ଜୟ ଜଗନ୍ନାଥ।